ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଭଦ୍ରକ ବଂଶଡ଼ା ପଞ୍ଚାୟତର ନୂଆ ଗାଁରେ ଅସାମାଜିକ ଦୁର୍ବୃତ୍ତ ମରଣାତ୍ମକ ଆକ୍ରମଣ। ଭଦ୍ରକ ଜିଲ୍ଲା ବଂଶଡ଼ା ପଞ୍ଚାୟତର ଚାନ୍ଦବାଲି ଥାନା ଅନ୍ତର୍ଗତ ନୂଆ ଗାଁରେ ଅସାମାଜିକ ଦୁର୍ବୃତ୍ତ ବ୍ୟକ୍ତି ରବି ଜେନାଙ୍କ ମାରଣାତ୍ମକ ଆକ୍ରମଣରେ ନିରୀହ ଓ ସରଳ ଖଟିକିଆ ମଜୁରୀ ଲୋକ ଗୌରହରି ଦାସ ଆହତ। ସୂଚନା ଅନୁଯାୟୀ, ସେ ଅମୂଲ୍ୟ ରାଉତଙ୍କ ଗଢ଼ିଆ ଦାୟିତ୍ୱରେ ଥାଇ ଗଢ଼ିଆରେ କାମ କରୁଥିବା ବେଳେ ହଠାତ୍ ରବି ଜେନା ନାମକ ଅସାମାଜିକ ଦୁର୍ବୃତ୍ତ ନିରୀହ ଗୌରହରିଙ୍କୁ ମରଣାତ୍ମକ ଆକ୍ରମଣ କଲା ଫଳରେ ସେ ଗୁରୁତର ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ସେହି ପୋଖରୀ ଚାଷ କରୁଥିବା ମଲ୍ଲିକ ଅମୂଲ୍ୟ ରାଉତ ଓ ଆହତ ହୋଇଥିବା ଗୌରହରିଙ୍କ ପରିବାର ଲୋକଙ୍କ ମତ ଅନୁସାରେ ଗ୍ରାମବାସୀ ବୃନ୍ଦ ସଭା କରି ନିଷ୍ପତ୍ତି ମାଧ୍ୟମରେ ଥାନାରେ ଆପୋଷ ସମାଧାନ କରିବେ। ଯଦି ଯେତେ ଶୀଘ୍ର ସମାଧାନ ନ ହୁଏ, ତାହେଲେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବାକୁ ଗଣମାଧ୍ୟମ ମତ ପ୍ରକାଶ କରିଛନ୍ତି।
ମୋ ପାଇଁ ଚକ୍ରାନ୍ତ କରିଛନ୍ତି।
ନା ନା।
ସେ କେହି ନଥିଲେ।
ଆପଣ ପରିଚୟ ଟିକେ ଦେଲେ।
ଗୌରବ ଦାସ।
ଘର କୋଉଠି?
ନୂଆ ଗାଁ।
ନୂଆ କୋଉଠି?
ବାଉଁଶଡ଼ା ଥାନା, ନୂଆ ଗାଁ, ବାଉଁଶଡ଼ା ଥାନା।
ଆଚ୍ଛା, ଏଠି ମେଡ଼ିକାଲରେ କ'ଣ ହେଇଥିଲା? ତମେ ଆଜି ମେଡ଼ିକାଲ ଆଡ଼ମିଟେଡ଼ ହେଇଛ?
ସାର୍, ଆମର ମୁରଲୀ ରାଉତ, ଅମୂଲ୍ୟ ରାଉତ, ମିଞ୍ଜା ରାଉତ ମୋତେ ତାଙ୍କ ବିଲ ଚାଷ କରୁଛି ଏବଂ ତାଙ୍କ ବିଲ ସେ ଯତ୍ନ ନିଏ। ମୁଁ ତାଙ୍କର ଖଟେ। ପୋଖରୀ ଦାୟିତ୍ୱ ଦେଇକି ଆସିଥିଲେ ପୋଖରୀ ସଫା କରିବା ପାଇଁ। ଆଉ ମୁଁ ପୋଖରୀ କାମ କିଛି କରିସାରିଲା ପରେ ଯେତେବେଳେ ଫାଷ୍ଟ କାମ କଲି, କିଛି କହିଲେନି। ଯେତେବେଳେ କିଛି ବାଟ ଆସିଲା ପରେ 12 ଆଣା କାମ ହେଇଛି, 4 ଆଣା ବେଳକୁ ଯାଇକି ଗାଡ଼ି ସାର୍ ବନ୍ଦ କଲେ। ମୁଁ କହିଲି, ମୋ ସହିତ କ'ଣ, ମୁଁ ତ ମୂଲିଆ, ମୋ ସହିତ କ'ଣ ଏମିତି ବ୍ୟବହାର ଖରାପ ଦେଖାଉଛ? ତୁମେ ଯାଅ ବିଲବାଲା କତିକି, ବିଲବାଲାଙ୍କୁ ତୁମେ ଯାଇକି କୁହ। ତୁମେ ବିଲ ତାଙ୍କ ସହିତ କ'ଣ ତୁମର ବିଲ ଜଡ଼ିତ ଅଛି ମୁଁ କହିପାରିବିନି। ମୁଁ କହିବି ସାର୍, ଗାଡ଼ି ହଟେଇକି ଆଣୁଛି। ସେଠୁ ମାଗିଆ ଫାଗିଆ ଗାଡ଼ି ଦେଇକି ମୁଁ ଜୀବନ ଶଳାକୁ ମାରିଦେମି, ଏଇଭଳି କରିକି ମୋତେ ବହୁତ ନିର୍ଯାତନା ଦେଇଛି।
କିଏ ଗାଳି କିଏ ଦେଲା?
ରବି ଜେନା। ତାଙ୍କ ବାପା ନାଁ ହେଉଛି ସନାତନ ଜେନା। ଏବଂ ସେ ଯାଇକି ତାଙ୍କ ଘର ଆମ ଘର ପାଖର, ଆଉ ସେଇ ଗୋଟିଏ ପଞ୍ଚାୟତ ଏବଂ ଗୋଟିଏ ଦଳର କଥା।
ଘର କୋଉଠି?
ସେ ବି ପିଲା, ସେ ମୋତେ ଆଜି ମାରିଛି ଜୀବନ।
ଉଦ୍ଦେଶ୍ୟ କ'ଣ ରଖିଲେ ସେମାନେ? କାହିଁକି ଆକ୍ରମଣ କଲେ?
ଆକ୍ରମଣ କଲେ, ମୁଁ ସେ ପୋଖରୀ ସେ କରେଇ ଦେବେନି ବୋଲିକି କହିଲା। ସେ ପୋଖରୀ ତାଙ୍କର 6 ବର୍ଷ ପଡ଼ିଆ ଥିଲା, ତୁମେ କାହିଁ ସେ ପୋଖରୀ କରୁଛ? କେଉଁ କାରଣ ପାଇଁ ପୋଖରୀ କରୁଛ? ମୁଁ, ମୋତେ ସେ ଦାୟିତ୍ୱ ଦେଇଛନ୍ତି, ମୁଁ ତାଙ୍କ ପୋଖରୀ ଖଟୁଛି ଏବଂ ତାଙ୍କ ବିଲ ହିଡ଼ ପକେଇଛି ବି ଗାଡ଼ି ସାହାଯ୍ୟର। ସେ ମାଲିକ ନିଜେ ହିଡ଼ ଦେଲାବେଳେ ଆସିଥିଲା, ପ୍ରେଜେଣ୍ଟ ସେଠି ଥିଲା, କାଲି ନଥିଲେ, ଘରକୁ ଯାଇଥିଲେ। ମୁଁ କାମ କଲାବେଳେ ମୋତେ ବନ୍ଦ କରିନଥିଲେ ଏବଂ କାମ କରିକି ଆସିଲା ପରେ ସେ ତାଙ୍କର ଚିହ୍ନ ଦେଲେ, କାମ ବନ୍ଦ କଲେ। ମୁଁ ସେଇଠୁ କାମ ବନ୍ଦ କରି ଗାଡ଼ି ନେଇକି ଆସୁଛି, ଗାଡ଼ିବାଲାକୁ ଅଟକେଇଲା, ତାକୁ ଧମକା ଚମକା କଲା ଏବଂ ମୋତେ ଧମକା ଚମକା କଲେ ମାରିବା ପାଇଁ। ମୋ ପାଖରେ ସେଇ ରବି ଜେନା, ରବି ଜେନା ମାରିବା ପାଇଁ କଲେ। ସେଇଠୁ ରବି ଜେନା ମାରିବା ପାଇଁ କହିକି ତାଙ୍କ ଭାଇମାନଙ୍କୁ, ତାଙ୍କ ବନ୍ଧୁବାନ୍ଧବ ସମସ୍ତଙ୍କୁ ଫୋନ୍ କରିକି ଡକେଇକି ମୋତେ ଘେରାଉ କରିକି ଜୀବନ ମାରିଦେବା ପାଇଁ ଚାହିଁଥିଲେ। କେବଳ ମୁଁ ଆୟୁଷ ବଳ ଥିବାରୁ ବଞ୍ଚିଛି।
ଆଚ୍ଛା, ତୁମ ଥାନାରେ ଏଫଆଇଆର ଦେଇଥିଲ ଥାନାରେ?
ମାରି ଦେଇଥାନ୍ତେ ମୋତେ। ଥାନାରେ ଏଫଆଇଆର ସାର୍ ଦେଇ ତ ଦେଇନୁ। ମୋତେ ମନା କଲେ, ଏଫଆଇଆର ଦିଅ ନା, ଗ୍ରାମବାସୀ ମେଣ୍ଟାମେଣ୍ଟି କରିଦେମୁ। ତାପରେ ସେ ଯାଇକି ତାଙ୍କ ଥାନାରେ ଏଫଆଇଆର ଦେଇଛନ୍ତି। ମୋ ପାଇଁ ଆଉ କେହି ନାହାନ୍ତି। ମୋ ଜୀବନ ମାରିଦେବା ପାଇଁ ଚେଷ୍ଟା କରିଥିଲେ। କ'ଣ କେମିତି ମୁଁ ଚଳିମି ସେ ଗାଁରେ, ମୁଁ ବି ବୁଝିପାରୁନାହିଁ।
କ'ଣ ଚାହୁଁଛ କଣ?
ମୁଁ ନ୍ୟାୟ ଚାହେଁ, ମୋତେ ନ୍ୟାୟ ଦିଆଯାଉ।
ତପନ କୁମାର ଦାସ, ପିତା ଗୌରହରି ଦାସ, ଆଉ ଘର ନୂଆଗାଁ। ଆଉ ବାପାଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ ରବି ଜେନା, ସନାତନ ଜେନା ଆଉ ବୁଧିଆ ଜେନା ଆଉ ଟେରା ଜେନା। ଆଉ ବାପାଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଥିବାରୁ।
କ'ଣ ପାଇଁ ମାରିଥିଲେ? ପୂର୍ବରୁ କିଛି ଶତ୍ରୁତା ଥିଲା କି?
ଶତ୍ରୁତା କିଛି ଥିଲାନି। ସେ ଜମି ମାଲିକ ଆମକୁ ସଫା କରିବା ପାଇଁ ଜମି ଦେଇଥିଲେ। ବାପା ଏକଲା ଥିଲେ, ଆମେ ନଥିଲୁ ଦୁଇ ଭାଇ।
ଆମେ ଅନ୍ୟ କାମରେ ଯାଇଥିଲୁ ଆଉ ବାପା ଆମେ ଶୁଣି ଯେତେବେଳେ ଆସିଲୁ ବାପାଙ୍କ ପାଖକୁ, ବାପା ଆହତ ହେଇଛନ୍ତି, ଆହତ ହେଇକି କାନ୍ଦୁଛନ୍ତି। ଆମେ ଆସିକି ବାପାଙ୍କୁ ଉଠେଇଲୁ। ଉଠେଇଲା ପରେ ସେମାନେ ବାପାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, ରବି ଜେନା ଆଉ ସନାତନ ଜେନା, ବୁଧିଆ ଜେନା ଆଉ ଟେରା ଜେନା। ସେଇଠୁ ଆମେ ବାପାଙ୍କୁ ଯେତେବେଳେ ନେଇକି ଘରକୁ ଗଲୁ, ସେମାନେ ଆମକୁ ବି ମାରିବା ପାଇଁ ଚେଷ୍ଟା କରୁଥିଲେ। ଆମେ ଘରକୁ ନେଇକି ଗଲୁ, ଗାଁ ବାଲାକୁ ଜଣେଇଲୁ। ଗାଁ ବାଲା ଯେତେବେଳେ କହିଲେ ହଉ ବୁଝା ହେବ ଆଉ ବିଚାର ଦିଆହେବ, ବିଚାର ଯାହା ଆମେ ନିଷ୍ପତ୍ତି ନେବୁ ତାହା।
କ'ଣ ଚାହୁଁଛ ତମେ ଏବେ?
ଆମେ ଏବେ ନ୍ୟାୟ ଚାହୁଁଛୁ।
ଯଦି ନ୍ୟାୟ ମିଳିବ କ'ଣ କରିବ?
ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବୁ ଜିଲ୍ଲାପାଳ ଅଫିସ ଆଗରେ।
Bureau report, Utkal 24 news, Bhadrak.